Hello friends, welcome back to my channel. ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଏଇଠି ମୋ ଗୁଡୁକୁ ଦେଖନ୍ତୁ, ପୁରା ସ୍ମାଇଲ୍ ଦଉଛି, ସ୍ମାଇଲ୍ ସ୍ମାଇଲ୍। କିଏ କି ବାବା? ଏଇଟା କିଏ କି? ଏଇଟା କିଏ କି? କିଏ କି? ତ ମୋ ଗୁଗୁ ବସିଛି, ଏବେ ଖେଳୁଛି। ତାକୁ ଟିକେ ଶୁଆଇଥିଲି, ବଟ୍ ଶୋଇଲାନି। ତ ଏମିତି ରହିଲା ଘଟଣା। ଆଉ ମୁଁ ଟିକେ ଫିଲହାଲ ଟାୟାର୍ଡ଼ ହେଇଯାଇଛି, ଟିକେ ଟାୟାର୍ଡ଼ ହେଇଛି, କାହିଁକିନା ପୁଅ ବହୁତ ହଇରାଣ କରୁଛି ଏଇନେ। ତ ଟିକେ ଟାୟାର୍ଡ଼ ଲାଗୁଛି ଆଉ ୱିକନେସ୍ ପାଇଁ ଟିକେ ଭଲ ଲାଗୁନି। ଆଉ ଏମିତି ତ ଦେଖନ୍ତୁ, ପୁଅ ପଳେଇ ଆସିବ ଆଉ ଥରେ। ଏଠି କିଏ କି? କିଏ କି ଏଇଟା? କିଏ କି ଏଇଟା? କିଏ କି ଏଇଟା? ମୋ ଗୁଗି କି ଏଇଟା? ମୋ ଗୁଗି କି? ମୋ ଗୁଗି କାଇଁ? ତ ବହୁତ ହି ଭଲରେ ରୁହନ୍ତୁ ଆଉ ବହୁତ ହି ଖୁସିରେ ରୁହନ୍ତୁ। ଆପଣଙ୍କୁ ସବୁ ଖୁସି ମିଳୁ, ସେଇଟା ହିଁ ମୁଁ ଚାହିଁବି। ସୋ ଏବେ ଆକ୍ଚୁଆଲି ସକାଳୁ କାମ ସରିଲାଣି, ମାନେ ମୋର କାମ ସରିକି ପୁଅର କାମ ବି ସରିଗଲାଣି। ପୁଅକୁ ଟିକେ ଖିଚଡ଼ି ବି ଖୁଆଇ ନେଇଛି। ଏବେ ହେଇଗଲାଣି ପାଖାପାଖି 12:30, ଆଉ 12:30 ପାଖାପାଖି ହେଲାଣି, ଆଉ ଖାଇବା ପିଇବା ବି ସରିଗଲାଣି। ତ ଆଜି ଆମର କ'ଣ ହେଇଥିଲା ନା ଭାତ, ଡାଲି, ମିକ୍ସ ତରକାରୀ ଗୋଟେ ହେଇଥିଲା, ଘାଣ୍ଟ, ଯେଉଁଟାକି ମୋତେ ଜମାରୁ ପସନ୍ଦ ନାହିଁ। କଲରା ଭଜା ହେଇଥିଲା ଆଉ ବୋଇତାଳୁ ଶାଗ ଭଜା ହେଇଥିଲା, ତ ଆଉ ଦହି। ତ କଲରା ସହିତ ଦହି ଖାଆନ୍ତିନି, ତ ଦହିଟା ଏମିତି ନର୍ମାଲି ପିଇ ନେଲୁ। ଆଉ ଏଇଟା ସିମ୍ପଲି ରେସିପି ହେଇଥିଲା। ଆକୁ କ'ଣ ସେୟାର କରିବି ଭାବିଲି, ତ ସେୟାର କଲିନି। ଆଉ ଆଜି ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି କିଛି ସମୟ ପରେ। ତ ଗୋଟେ ଜିନିଷ କହିବି, ଯେଉଁମାନେ ବି ହବିଙ୍କ ପାଇଁ ଯେଉଁମାନେ ବି ପ୍ରେ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଦିଲ ସେ thank you. ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କର ପ୍ରେ ପାଇଁ। ସେ ନିହାତି ଭାବରେ ଏବେ କିଛି ସମୟ ପାଇଁ ବହୁତ ଭଲରେ ଟିକେ ଅଛନ୍ତି ଆଉ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ବାସ୍ ଏମିତି ହିଁ ପ୍ରେ ରହିଥାଉ, ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବେ ଯେମିତି। ଆଉ ବହୁତ ଜଣ ଅଛନ୍ତି ଯେଉଁଟାକି ମୋତେ ମାନେ କହିବିନି ତ, ଯେଉଁଟାକି କମେଣ୍ଟ ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଭେନିଟଟା ମୁଁ ଆସିଲା ଦିନଠୁ ଏଇଠି ହିଁ ଟଙ୍ଗେଇ ଦେଇଛି ଆଉ ଯେମିତି ସେମିତି ଅଛି। କିଛି ବି ଜିନିଷ ଯାହା ବି ଲଗେଜରେ ନେଇକି ଆସିଥିଲି, ମାନେ ଯାହା ନେଇକି ଯାଇଥିଲି ଶାଶୁଘରକୁ, ପୁଣି ସବୁ ବହୁତ ଜିନିଷ ଧରିକି ଆସିବାକୁ ପଡ଼ିଲା। ଆଉ କିଛି ବି ଜିନିଷ ଏପଟ ସେପଟ, ମାନେ ଯାହା ଧରିକି ଆସିଛି ସେଇଟା ଯେମିତି ସେମିତି ଲଗେଜରେ ଅଛି। ମନ ତ ହେଉନି କିଛି ଲଗେଜରୁ ବାହାର କରିବା ପାଇଁ, ତ ଯେମିତି ସେମିତି ଅଛି ପାଖାପାଖି। ଏଇଠି ଦେଖନ୍ତୁ, ଅଟୋମେଟିକ୍ କାନ୍ଥ ଗୁଡ଼ା କ'ଣ ଛାଡ଼ି ଯାଇଛି, ଅଟୋମେଟିକ୍ କ'ଣ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଇଟାରେ ମଶା ଧୂପ ଲଗାଏ, ତ ମାନେ ଗୋଟେ ଯୁଗାଡ଼ କରିକିରି। ଏ ଦୁଷ୍ଟକୁ ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ। ମୋ ଇୟରଫୋନ୍। ତ ଏମିତି କିଛି ହାଲତ। ଆଉ ଏପଟ ଖରା ବି ବହୁତ ଜୋର ପଡ଼ିଲାଣି। ଆପଣଙ୍କ ଆଡ଼େ ଖରା କେମିତି ହେଉଛି? ଗରମ ବହୁତ ଜୋର ହେଉଛି। ତ ପୁଅକୁ ନେଇକି ମାନେ ଏବେ ଫ୍ୟାନ୍ ଅଫ୍ କରିକି ଭିଡ଼ିଓ କରିବା ବି ବହୁତ ଡିଫିକଲ୍ଟ। ତ ପୁଅକୁ ନେଇକି ଏମିତି ହିଁ ବହୁତ ହଇରାଣ କରୁଛି, ହରକତ କରୁଛି। ଏଇଟା ଟିକେ ବାହାର କରିଦେବା, ପବନଟା ଆଟଲିଷ୍ଟ ଆସିବ। ଉଫ୍, ପୁରା ଖୋଲା ପବନ ଆସୁଛି। ତ ହଁ, ଯେମିତିକି ମୁଁ କହିଥିଲି, କିଛି ଜଣ ଅଛନ୍ତି ବହୁତ ସାରା ମାନେ ବହୁତ ସାରା ବ୍ୟାଡ୍ କମେଣ୍ଟ ତ କହିବିନି, ବହୁତ ବ୍ୟାଡ୍ କମେଣ୍ଟ କହିବିନି, ବଟ୍ କିଛି ଜଣ ଅଛନ୍ତି ଯେ ଭିଡ଼ିଓ ଏବେ କିଛି ଦିନ ବନ୍ଦ କର ଆଉ ପ୍ରେ ଫର୍ ହିମ୍, ସେ ତାଙ୍କ ପାଇଁ ପ୍ରେ କର। ତ ଭିଡ଼ିଓଟା ସେମାନଙ୍କୁ କହିବି, ଭିଡ଼ିଓଟା ସେମିତି ନାହିଁ ବନ୍ଦ କଲେ ହିଁ ପ୍ରେ କରିହେବ। ଆଉ ପ୍ରେ କେବଳ ଦେଖେଇକି ପ୍ରେ କରାଯାଏନି। ଯାହାକୁ ନିଜର ବୋଲି ଭାବାଯାଏ, ଯାହାକୁ ନିଜର ବୋଲି ଭଲ ପାଆଯାଏ, ତାଙ୍କ ପାଇଁ ନିଜ ହୃଦୟରୁ ହିଁ ଭଲ ପାଇବା ଆସେ ଆଉ ନିଜ ହୃଦୟରୁ ଯେଉଁଟାକି ପ୍ରାର୍ଥନା ଆସେ। ଯେମିତିକି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇଛନ୍ତି, ସେଇଥିପାଇଁ ମୋ ପାଇଁ ମୋ ଆଖିରୁ ଟୋପେ ଲୁହ ବାହାରିଲେ ବି ଆପଣଙ୍କୁ କଷ୍ଟ ହେଉଛି। ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁଟାକି ମୋତେ ଏତେ ସପୋର୍ଟ କରୁଛନ୍ତି। ତ ସେଇଥିପାଇଁ ଗୋଟେ ଜିନିଷ କହିବି, ତ ମୁଁ ଭିଡ଼ିଓ ବନଉଛି ବୋଲି ନାହିଁ ଯେ ତାଙ୍କ ପ୍ରତି ମୋର ଦାୟିତ୍ୱ କମିଛି, ତାଙ୍କ ପ୍ରତି ମୁଁ ଅବହେଳା କରୁଛି, ତାଙ୍କ ପ୍ରତି ନାହିଁ। ତ ଭିଡ଼ିଓ ଏଇଥିପାଇଁ ବନଉଛି, ମୁଁ ଯେମିତି କହିଥିଲି, ତାଙ୍କର କିଛିଟା ଇଚ୍ଛା ଥିଲା ଏଥିରେ ଭିଡ଼ିଓ ବନେଇବା ଆଉ ତାଙ୍କର ବି କିଛି ଖୁସି ଥିଲା ଯେ ମୁଁ ଭିଡ଼ିଓ ବନେଇବି, କିଛି ୟୁଟ୍ୟୁବରେ କିଛି ସକ୍ସେସ୍ ହେବି। ଆଉ ସେଇ ଇଚ୍ଛା ବି ବହୁତ ଜଲ୍ଦି ଜଲ୍ଦି ପୂରଣ ହେବ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ମୋତେ ସାହସ ଦିଅନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ସେତିକି ହିଁ କହିବି। ଆଉ ସେଇ ଧୈର୍ଯ୍ୟ, ସେଇ ସାହସରେ ଆମେ ଦୁଇ ଜଣ ଯାହା ମାନେ ଗୋଲୁଙ୍କର ମୋର ଷ୍ଟ୍ରଙ୍ଗ ହେଇକି ଅଛୁ ଆଉ ନିହାତି ଭାବରେ ଷ୍ଟ୍ରଙ୍ଗ ହେବୁ। ତ ଆଉ ଗୋଟେ ଜିନିଷ କହିବି, ବହୁତ ଜଣ ବି ଅଛନ୍ତି ଟ୍ରେନ୍ ସାଉଣ୍ଡ ଆକ୍ଚୁଆଲି ଶୁଭାଯାଉଛି, ଟ୍ରେନ୍ ସାଉଣ୍ଡ ଟିକେ ଅଧିକା ଶୁଣାଯାଉଛି। ତ ଚାଲନ୍ତୁ, ଆଜି ତ ବହୁତ ଜିନିଷ କହିଲି, ତ ଏବେ ବି ମୁଡ୍ ନାହିଁ ଏମିତି କାହା ଉପରେ କିଛି କମେଣ୍ଟ କରିବା ପାଇଁ, କାହା ପାଇଁ କିଛି କହିବା ପାଇଁ। ତ ଛାଡ଼ନ୍ତୁ, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଯେଉଁମାନେ ବି ମୋତେ ଘୃଣା କରୁଛନ୍ତି, ସେମାନଙ୍କୁ ବି ଦିଲ ସେ thank you କହିବି ଯେ ସେମାନଙ୍କୁ କହିବି ଯେ ପ୍ରେ କର, ଭଲ ପାଇବା, ଭଲ ପାଆନ୍ତୁ କି ଘୃଣା କରନ୍ତୁ, ମୋ ପାଇଁ ନହେଲା ନାହିଁ, ତ ମୋ ଛୁଆ ପାଇଁ ସମସ୍ତେ ପ୍ରେ କରନ୍ତୁ କି ଜଲ୍ଦି ଠିକ୍ ହେଇଯିବେ ମୁଁ ବୋଲି, ବାସ୍ ସେତିକି କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି, ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନିହାତି ଭାବରେ ଗୋଟେ ନୂଆ ରେସିପି ବି ସେୟାର କରିବି, କହିଥିଲି ଯେମିତି ସେମିତି କରିବି।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ ଆସିଗଲି। ତ ଏଇଟା ହେଉଛି ମୋ ହବିଙ୍କ ପୁରା ଫେଭରେଟ୍ ରେସିପି ଆଉ ବିଲିଭ୍ କରନ୍ତୁ, ତାଙ୍କୁ ବହୁତ ପସନ୍ଦ ଏଇଟା। ଆଉ ରେସିପି କଲା ଭିତରେ ବି ମୁଁ ତାଙ୍କୁ କଲ୍ କରିଥିଲି ଆଉ ସେ ମନେ ପକାଉଥିଲେ ଯେ ମୋତେ ଏତେ ପସନ୍ଦ। ତ ଚାଲନ୍ତୁ, କ'ଣ କ'ଣ ମୁଁ ନେଉଛି ଆଗ ଗ୍ରାଇଣ୍ଡିଙ୍ଗ ଜାର୍ରେ କହି ନେଉଛି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଛି ଜିରା ନେଇଛି 2 ଚାମଚ, ଆଉ ଧନିଆ ନେଇଛି 3 ଚାମଚ, ଆଉ ଦେଖିପାରୁଥିବେ ମୁଁ ମାନେ ଗୋଲମରିଚ ନେଇଛି ଗୋଟେ 8ରୁ 9ଟା ଗୋଲମରିଚ ନେଇଛି, ଆଉ ଡାଲଚିନି ନେଇଛି ବଡ଼ ବଡ଼ ଦୁଇ ଖଣ୍ଡ ଡାଲଚିନି, ଆଉ ଏଇଟା ନେଇଛି ଅନାସୀ ଫୁଲ। ତ ଅନାସୀ ଫୁଲ ନେଇଛି ଦୁଇଟା ଅନାସୀ ଫୁଲ। ତ ଏଠି ଦେଖନ୍ତୁ, ଏଠି ଲବଙ୍ଗ ନେଇଛି, 3ରୁ 4ଟା ଲବଙ୍ଗ ନେଇଛି। ତ ଲବଙ୍ଗ ପରେ ମୁଁ ଗୁଜୁରାତି ବି ନେଇଛି, ବଟ୍ ସ୍କିପ୍ ହେଇଯାଇଛି ଭିଡ଼ିଓଟି। ତ ଗୁଜୁରାତି ନେଇଛି, 3ରୁ 4ଟା ଗୁଜୁରାତି ନେଇଛି, ଦେଖିପାରୁଥିବେ। ଆଉ ନେଇଛି ତାପରେ 2 ଚାମଚ ପୋସ୍ତ। ତ ପୋସ୍ତ ନିହାତି ପକାଇବେ, ପୋସ୍ତ ନ ପକାଇଲେ ଏଇଟା ମଟନ୍ ତରକାରୀ ଭଳି ଜମା ବି ଲାଗିବନି। ତ ପୋସ୍ତ ହେଉଛି ନେସେସରି ଇନଗ୍ରେଡ଼ିଏଣ୍ଟ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଅଦା ନେଇଛି। ଦେନ୍ ଆଉ କିଛି ନାହିଁ, ବାସ୍ 4ରୁ 5ଟା ରସୁଣ ନେବେ। ତ ରସୁଣ ମନେ ରଖିବେ, ଚୋପା ଛଡ଼େଇକି ଜମା ବି ୟୁଜ୍ କରିବେନି, ଚୋପା ଲଗା ରସୁଣ, ଯେମିତିକି ନନଭେଜ୍ର ଫ୍ଲେଭର୍ ଆସିବ। ତ ଚୋପା ଲଗା ରସୁଣ ମୁଁ ନେଇଛି 4ରୁ 5ଟା। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ରେସିପି ଷ୍ଟାର୍ଟ କରିବି ଆଉ କହିବି କ'ଣ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କନସିଷ୍ଟେନ୍ସିରେ, ମାନେ ଏତିକି ପାଣିଆରେ ହିଁ ଆପଣ ମସଲାଟାକୁ ପେଷ୍ଟ କରିବେ। ତ ମୋର ପେଷ୍ଟ ହେଇସାରିଛି। ତ ଏଇଠି ଦେଖନ୍ତୁ ପଣସ। ହଁ ଆଜ୍ଞା, ମୁଁ କହୁଥିଲି ଯେଉଁଟାକି ପଣସ କଠାର ତରକାରୀ ମୋ ହବିଙ୍କର ବହୁତ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ତ ପଣସ କଠାର ତରକାରୀ ଦେଖନ୍ତୁ, ପଣସ କଠା ମାନେ ମୁଁ ଏତିକି ସାଇଜ୍ର, ମାନେ ଟିକେ ବଡ଼ ବଡ଼ ସାଇଜ୍ର ଏମିତି କାଟି ନେଇଛି। ଆଉ ଏଇଟାକୁ ଗୋଟେ ବାମ୍ଫ, ମାନେ ହଳଦୀ ଟିକେ ଆଉ ଲୁଣ ଟିକେ ପକାଇ ମୁଁ ସିଝେଇ ଦେଇଛି। ତ ଆକୁ 50ରୁ 60% ହିଁ ସିଝେଇବେ, ଅଧିକା ସିଝେଇଲେ ଭଲ ଲାଗିବନି ଏଇ ପଣସ ତରକାରୀ ଯେଉଁଟାକି। ତ ସିଝେଇ ନେଇଛି। ତ ଏବେ ଚାଲନ୍ତୁ, ରେସିପି ଆମର ଷ୍ଟାର୍ଟ କରିବା। କେମିତି କ'ଣ କରୁଛି ଆପଣମାନେ ନିହାତି ଭାବରେ ଶିଖନ୍ତୁ। ସୋ ଏବେ ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇସାରିଛି ଆଉ ସେଥିରେ ମୁଁ କାଟି ରଖିଛି ଆଳୁ, ଚୋପା ଛଡ଼ା ଆଳୁ। ତ ଚୋପା ଛଡ଼େଇ ନିହାତି। ତ ଆଳୁ ସେଥିରେ ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ପକାଇ ମୁଁ ଭଲ ଭାବରେ ଫ୍ରାଏ କରିନେଲି। ଆଉ ଏବେ ଅଲଗା ଜାଗାକୁ ତାକୁ ବାହାର କରିନେଲି। ଆଉ ସେଇ କଢ଼େଇରେ ମୁଁ ଆକ୍ଚୁଆଲି ଅଳ୍ପ 2 ଚାମଚ ତେଲ ପକାଇ ମୁଁ ଯେଉଁଟାକି ଜିରା ଫୁଟଣ ଛାଡ଼ିଦେଲି। ତ ଜିରା ଫୁଟଣ ଫୁଟିଗଲା ପରେ ପିଆଜ ପକାଇଲି, 3ଟା କଟା ପିଆଜ। ଏଟାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି ଅଲରେଡ଼ି। ଦେନ୍ ଦେଖନ୍ତୁ, ମୁଁ ଏବେ ଇଏ କରିନେଲି, ମାନେ ଯେଉଁଟାକି ମସଲା ରଖିଥିଲି, ଯେଉଁଟା ପେଷ୍ଟ କରିଥିଲି, ଆପଣମାନଙ୍କୁ ଆଗରୁ ଦେଖିଛି। ତ ସେ ମସଲାଟାକୁ ଭଲ ଭାବରେ ପକାଇ ନେବି। ସେଥିରେ ଟେଷ୍ଟ ଅନୁଯାୟୀ ମାନେ ଲଙ୍କା ପାଉଡ଼ର ପଡ଼ିଲା। ତ ଆପଣ କ୍ୱାଣ୍ଟିଟିକୁ ଦେଖି ଲଙ୍କା ପାଉଡ଼ର ପକାଇବେ। ଦେନ୍ ସେଥିରେ ଅଳ୍ପ କିଛି ହଳଦୀ ପାଉଡ଼ର ପକାଇଲି। ତ ଅଧ ଚାମଚଟେ ହଳଦୀ ପାଉଡ଼ର ପକାଇଲି। ସେଟାକୁ ଭଲ ଭାବରେ କଷି ନେବା। ମସଲାଟା ପୁରା ଭଲ ଭାବରେ କଷି ହେଇଗଲା ପରେ ତ 3ଟା ମୁଁ କଟା ଟମାଟୋ ରଖିଥିଲି। ମନେ ରଖିବେ, ବେଶୀ ଟମାଟୋ ଏଥିରେ ୟୁଜ୍ ହୁଏନି। ତ 3ଟା କଟା ଟମାଟୋ ରଖିଥିଲି, ସେଇଟାକୁ ଭଲ ଭାବରେ ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି ଟମାଟୋ ସହିତ। ଆଉ ମୁଁ ଯେଉଁ ଆଗରୁ ରଖିଥିଲି ପଣସକୁ, କେବଳ ହଳଦୀ ଆଉ ଲୁଣ ଦେଇ ସିଝେଇ ରଖିଥିଲି, ତ ସେଇ ପଣସ ସିଝାକୁ ମୁଁ ପକାଇ ନେଲି ଆଉ ସେଇଟାକୁ ଭଲ ଭାବରେ ମସଲାରେ କଷି କଷି ଦେଉଛି। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆପଣଙ୍କୁ ଦେଖିପାରୁଥିବେ। ତ ଆଳୁ ବି ପକାଇ ନେଇଛି, ଆଳୁଟା ବି ମୁଁ କଷି ନେଉଛି। ଆଳୁଟା ଆକ୍ଚୁଆଲି ଅଲରେଡ଼ି ଫ୍ରାଏ ହେଇସାରିଛି, ବଟ୍ ଟିକେ କଷି ନେବେ, କଷିଲେ ତାର ଫ୍ଲେଭର୍ ଆଉ ଟିକେ ଭଲ ଆସିବ। ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବେ। ଲୁଣ ପକାଇବା ମୋର ଆକ୍ଚୁଆଲି ସ୍କିପ୍ ହେଇଯାଇଛି, ତ ଲୁଣ ପକାଇ ନେବେ। ତ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ତ 10ରୁ 15 ମିନିଟ୍ କଷି ହେଲା ପରେ ମୁଁ ତାକୁ ପାଣି ଦେଲି। ତ ପାଣି ଅଧିକା ପାଣି ଦେବେନି ଆକ୍ଚୁଆଲି। ତ ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କ ମାନେ ପରିବା ଅନୁସାରେ ଆପଣ ପାଣି ଦେବେ। ତ 2 ଗ୍ଲାସ୍ ପାଣି, ଏଇଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ତାପରେ 10 ମିନିଟ୍, 10ରୁ 15 ମିନିଟ୍ ଫୁଟିଗଲା ପରେ ବାସ୍, ତରକାରୀ ରେଡ଼ି ହେଇଗଲା। ସୋ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତରକାରୀ ପୁରା ଆଳୁ ବି ସିଝି ସାରିଲାଣି ଆଉ ସବୁ ମସଲା କେତେ ବଢ଼ିଆ ଭାବରେ ଜରିକି ଆପଣଙ୍କ କଲର୍ ତ ଦେଖାଯାଉଥିବ। କେମିତି ହେଇଛି କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋ ତରକାରୀ ଏବେ ରେଡ଼ି ହେଇଗଲାଣି। ଏଇଟାକୁ ଦେଖନ୍ତୁ, ମୋତେ ଟିକେ ଶୁଖା ଶୁଖା ଭଲ ଲାଗେ, ତ ଏଇଟାକୁ ଅଳ୍ପ କିଛି ସମୟ ମୁଁ ଫୁଟେଇଦେଲି। ଆଉ ଦେଖନ୍ତୁ, ପୁରା ମଟନ୍ ଭଳି କଲର୍ ଆସିଛି ନା? ତ ବାସ୍, ହେଇଗଲା ତରକାରୀ। ଗରମ ଗରମ ଭାତ ସହିତ ଆପଣ ଖାଆନ୍ତୁ।
ଏ ଛୁଆ ଶୋଇବାର ନାଁ ଧରୁନି। ଶୋଇବନି ବାବା ତମେ? ମାମାକୁ ଭଲ ଲାଗୁନି, ତମେ ଶୋଇବନି ବାବା? ଦେଖନ୍ତୁ, ମୋତେ କହୁଛି ପାପ। ଶୋଇବନି ଗୁଗି? ପାପ ଖାଲି ପାପାଙ୍କୁ ଏବେ ଦେଖୁଛି, ମୋତେ ଡରଉଛି। ପାପ, ପାପା ତୋର କ'ଣ କରିବେ? ପାପ କହିଲେ ଗୁଗି, ଗୁଗୁ, ପାପା, ମାମା। ସେ ଗୁଗୁ, ମାମା, ପାପା, ପାପ। ଦେଖନ୍ତୁ ଦୁଷ୍ଟ କାମ। ଏଇଟା ଗୋଟେ କି କାମ ବାବା? ଛି ଗାଗି। ମୋ ଧନ ଏବେ କଥା କହିବା ଶିଖିଗଲାଣି। ଆଉ ତା ପାପା ଥିଲେ ବହୁତ କଥା ହେଇଥାନ୍ତେ, ଆଉ ବହୁତ କଥା ହେଇଥାନ୍ତେ। ଆମେ ଦୁଇ ଜଣ ବହୁତ ମିସ୍ କରୁଛୁ ବାବା। ସେ ମିସ୍ you papa, ସେ ମିସ୍ କରୁଛୁ ଆମେ ଦୁଇ ଜଣ ତମକୁ। ଛୋଟ ଛୁଆ ନା, ମୋ ମନ ଦୁଃଖ ଥିଲେ ବି ସିଏ କ'ଣ ଜାଣୁଛି? ତ ସିଏ ଜମା ଶୋଉନି, ବସୁନି, ହଇରାଣ ହରକତ କରୁଛି। ଦେଖନ୍ତୁ। ପା ପା ପା, ସେ ପା ପା ପା। ସମ୍ପତ୍ତିଟା ଏଇଟା, ମୋ ଗୁଡୁ ବାବାଟା, ମୋ ଚାଲାକି ବାବାଟା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ବ୍ଲଗ୍ରେ।